ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମକୁ ସାତ ତାରକା ହୋଟେଲରେ ପରିଣତ କରିବା ଯୋଜନାକୁ ବିରୋଧ। ସରକାରଙ୍କ ଅପରିଣାମଦର୍ଶୀ ଗାନ୍ଧୀ ବିରୋଧୀ ପ୍ରକଳ୍ପ ବିରୋଧରେ ଗାନ୍ଧୀବାଦୀ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ଏଥିପାଇଁ ମହାରାଷ୍ଟ୍ର ସେବା ଗ୍ରାମରୁ ଏକ ପଦଯାତ୍ରା ବାହାରି ସାବରମତୀ ଆଶ୍ରମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜନୈତିକ ନେତୃବୃନ୍ଦ, ଛାତ୍ର, ଯୁବକ ଏବଂ ଗାନ୍ଧିଜୀ ଆଦର୍ଶ ଏବଂ ବିଚାରଧାରାର ଲୋକ ସାମିଲ ହେବେ। ସେବା ଗ୍ରାମ ସନ୍ଦେଶ ଯାତ୍ରାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ସମେତ ଗାନ୍ଧୀବାଦୀ ବୁଦ୍ଧିଜୀବୀ ଡକ୍ଟର ଭଗବାନ ପ୍ରକାଶ ଏବଂ ଭୂଦାନ ନେତା ଗୌରାଙ୍ଗ ମହାପାତ୍ର ପ୍ରମୁଖ ସମର୍ଥନ ଜଣାଇଛନ୍ତି। ସରକାର ଏହି ପ୍ରକଳ୍ପରୁ ତୁରନ୍ତ ବିରତ ନ ରହିଲେ ଆନ୍ଦୋଳନକୁ ଆଗକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏବଂ ସମସ୍ୟାଟି ଏଇ ଯେ ସରକାର ଯାହା କହିଲେ, ସରକାର ସ୍ଥିର କରିଛନ୍ତି ଯେ 1246 କୋଟି ଟଙ୍କା ଖର୍ଚ୍ଚ କରି ସାବରମତୀ ଆଶ୍ରମକୁ ଗୋଟେ ୱାର୍ଲଡ କ୍ଲାସ୍ ଫାସିଲିଟି କରିବେ। ତେଣୁ ଆମେ ଡିସାଇଡ଼୍ କରୁଛୁ ଇନ୍ the Gandhian we, Gandhi ଯେମିତି ଚାହିଁଥାନ୍ତେ, ଗାନ୍ଧୀଙ୍କ ପନ୍ଥା ଅନୁସରଣ କରିକିରି ଆମେ ଏହାର ପ୍ରତିବାଦ କରିବା।
ସାବରମତୀର ରିମଡେଲିଂ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପ୍ରୋଜେକ୍ଟ ଆଣିଛି, ସେଥିରେ ସାରା ଭାରତବର୍ଷର ଗାନ୍ଧୀବାଦୀ ଦୁଃଖୀ କି ଗାନ୍ଧୀ ଅନୁଷ୍ଠାନକୁ ଭାଙ୍ଗିକି ନୂଆ କରିବା ଆଉ ଗାନ୍ଧୀର ମୌଳିକତା ଆଉ ସରଳତା ଯେଉଁ ଆଶ୍ରମରେ ଅଛି ତାକୁ ନଷ୍ଟ କରିକି ଗୋଟେ ଆଧୁନିକ ବ୍ୟବସ୍ଥାରେ ତିଆରି କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ତାକୁ ଭାରତବର୍ଷ, କେବଳ ଭାରତବର୍ଷ ନୁହେଁ, ପୃଥିବୀର ସମସ୍ତ ଗାନ୍ଧୀବାଦ ବିରୋଧ କରୁଛନ୍ତି। ମୋର ଆଜିର ଡିମାଣ୍ଡ ହେଉଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯଦି ଗାନ୍ଧୀ ପାଇଁ ପ୍ରକୃତରେ ତାଙ୍କ ହୃଦୟ କାନ୍ଦୁଛି, ତାହେଲେ ଏଇ 1200 କୋଟି ଟଙ୍କାରେ 1200 ଗୋଟି ଗ୍ରାମୋଦୟ କେନ୍ଦ୍ର କରି ଯୁବପିଢ଼ିମାନଙ୍କୁ ରୋଜଗାର ଯୋଗାଇ ଦିଅନ୍ତୁ। ଭାରତବର୍ଷରେ ଯେତେ ବେରୋଜଗାରୀ ଅଛି ତାକୁ କମ୍ କରିବା ପାଇଁ କିଛି ଉଦ୍ୟମ କରନ୍ତୁ। ତାହା ତାଙ୍କ ହେବ ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।